ଟିଟିଲାଗଡ଼ ଜେଲରୁ ୨ ବିଚାରଧୀନ ବନ୍ଦୀ ଚମ୍ପଟ ମାରିବା ଘଟଣାରେ ଚାଲିଛି ତଦନ୍ତ। ହେଲେ ସିସିଟିଭି ଫୁଟେଜ ଡିଲିଟ୍ ହୋଇଛି। ଜେଲ୍ ପରିଦର୍ଶନ ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଜେଲ୍ ଡିଆଇଜି କୁଳମଣି ବେହେରା। ଜେଲ୍ର ୪ ନମ୍ବର କାନ୍ଥରେ ସିଡି ରଖି ଫେରାର ହୋଇଛନ୍ତି କଏଦୀ। ଟିଟିଲାଗଡ଼ ଉପକାରାଗାରରୁ ୨ କଏଦୀ ଫେରାର ହୋଇଯାଇଛନ୍ତି। ଶନିବାର ରାତିରୁ ୨ କଏଦୀ ଚମ୍ପଟ ମାରିଥିଲେ ମଧ୍ୟ ଏଯାଏଁ ସେମାନଙ୍କର ପତ୍ତା ମିଳିପାରିନାହିଁ। ପ୍ରାୟ ୧୪ ଫୁଟର କାନ୍ଥ ଡେଇଁ ଉଭୟ ଫେରାର ହୋଇଯାଇଛନ୍ତି। ବାହାରୁ କେହି ଲୋକ ତାଙ୍କୁ ସାହାଯ୍ୟ କରିଥିବା ଅନୁମାନ କରାଯାଉଛି। ଉଭୟ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ସଜା କାଟୁଥିଲେ।
ସାର୍, କୋଉ ରାସ୍ତା ଦେଇକି ସେମାନେ ଫେରାର ମାରିଥିବା ସୂଚନା ମିଳିଛି, ଯାହା ପ୍ରାଇମେରୀ ଇନଭେଷ୍ଟିଗେସନରୁ ଆପଣ ଦେଖିଲେ?
୪ ନମ୍ବର କାନ୍ଥ ବାଡ଼ି ଯାଇଛନ୍ତି।
ମାନେ ବାଡ଼ ଉପରେ ନା ରାସ୍ତା ଉପରେ?
ପ୍ରାଇମେରୀ ଯାହା ଆମେ ଦେଖୁଛୁ, ୪ ନମ୍ବର କାନ୍ଥ ଦେଇକି ସିଡ଼ି ପକେଇ ସେ ଯାଇଛନ୍ତି। ମୁଁ ଇନକ୍ୱାରି ଚାଲିଛି, ଆପଣଙ୍କୁ କହିବି। ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ,
ଯେ ସାର୍, ଏଠି ମାନେ
ଏଠି
ଅପେକ୍ଷା କରନ୍ତୁ।
ସିସିଟିଭି ରହିଛି?
ଏଠି
ସିସିଟିଭି ରହିଛି, ସିସିଟିଭି ଡିଲିଟ୍ ହେଇଯାଇଛି, ମୁଁ ସବୁ ଦେଖି।
ଆଚ୍ଛା, ଗୋଟେ ଅଭିଯୋଗ ଆସୁଛି ଯେ ଏମ୍ପ୍ଲୟି ମାନେ ବି କିଛି ସଂଶ୍ଳିଷ୍ଟ ଅଛନ୍ତି ଏଠି ବୋଲି।
ଦେଖିବା, ସେଟା ତଦନ୍ତ ଚାଲିଛି। ତାଙ୍କର ଲୋ ଫଲ୍ଟ ଅଛି, ତାଙ୍କର କିଛି ନହେଲେ ଜଣେ ଯାଇପାରିବ କି?
ହଁ, ସିସିଟିଭି ବି କାମ ଦଉନଥିଲା 4 ଦିନ।
ହଉ, ଠିକ ଅଛି, ଅପେକ୍ଷା।